ଓ ଆଉ ୱାନ୍ ମୋର୍ ଡେ। ସୁଟିଂର ଆଜି ହେଉଛି ସେକେଣ୍ଡ ଲାଷ୍ଟ ଡେ। ବହୁତ ହି ଏଇ ଫିଲ୍ମଟି ମୋ ପାଇଁ ଚ୍ୟାଲେଞ୍ଜିଂ ରହିଲା ଆଉ ହୋପଫୁଲି ଫିଲ୍ମ ସରିଲା ପରେ ମୁଁ କହିପାରିବି ଯେ ମୁଁ ପ୍ରତିଶୋଧ ନେବାରେ ସକ୍ସେସଫୁଲ୍ ହେଇଛି। ସେଇଟା ଆପଣମାନେ ଗେସ୍ କରିବେ ଯେ ପ୍ରତିଶୋଧ ଯେଉଁ ଟାଇଟେଲଟି ରହିଛି, ସେଇଟା ମୁଁ ନେଇପାରୁଛି କି ନ ନେଇପାରୁଛି।
ଖାସ୍ ଗୋଟେ ଟାଇଟେଲ, ଗୋଟେ ଇଣ୍ଟରେଷ୍ଟିଂ ବାଲା ଟାଇଟେଲ ପାଇଛନ୍ତି। ସେଇ ଟାଇଟେଲ ପାଇଁ କେତେ thank you ଦେବେ ଆପଣଙ୍କ director?
Entire credit goes to Sai Mangaraj, Puchu ଭାଇ ଯାହାଙ୍କୁ ଆମେ प्यार से ଡାକୁ। ସିଏ ତାଙ୍କର ଆକ୍ଚୁଆଲି ଏଇଟା ପୁରା କ'ଣ କହିବେ, ତାଙ୍କର ଛୁଆ ପରିକା ଏଇ ଫିଲ୍ମଟି, ଷ୍ଟୋରିଟି। ଆଣ୍ଡ ସେ ଯେତେବେଳେ ମୋ ପାଖକୁ ଆସିଥିଲେ ଏ ଫିଲ୍ମଟି ନେଇକି, ସେତେବେଳେ to be very very honest, ମୁଁ ବିଲକୁଲ ରାଜି ହେଇନଥିଲି। ମୁଁ ଫାର୍ଷ୍ଟ ବହୁତ ମନା କରିଥିଲି, ମୁଁ କରିପାରିବିନି, ମୋ ଦ୍ୱାରା ହେବନି ଆକ୍ସନ୍ ସିନେମା। ଆଣ୍ଡ ମୋର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା ଡିସେମ୍ବରରେ ଯେତେବେଳେ ସେ ମୋ ପାଖକୁ ଆସିଥିଲେ, ନଭେମ୍ବର ଏଣ୍ଡରେ ଆକ୍ଚୁଆଲି। ତ ମୁଁ କହିଥିଲି ଯେ ନାଇଁ, ହେବନି, ଏଇ ଫିଲ୍ମଟି କରିପାରିବିନି, ଆପଣ ଆଉ କାହାକୁ ନେଇକି ପ୍ଲିଜ୍ କରନ୍ତୁ ଆଣ୍ଡ ମୋ ପାଇଁ ଜମା ୱେଟ୍ କରନ୍ତୁନି। ଆଣ୍ଡ ସେ ମୋ ପାଇଁ ଲିଟରାଲି ୱେଟ୍ କଲେ ଯେ ନାଇଁ, ଆମେ ୱେଟ୍ କରିଛୁ, ଆପଣଙ୍କ ଦେହ ଠିକ୍ ହଉ, ତାପରେ ଆମେ କରିବା। ଆଣ୍ଡ ମୁଁ ଭାବିଲି ଯେ ଯଦି ଏତେ ମୋତେ ଠାକୁର ଗୋଟେ ହିଣ୍ଟ ଦେଉଛନ୍ତି, ଏ ସିନେମାଟା ମୋ ପାଇଁ ୱେଟ୍ କରିଛନ୍ତି ଆଣ୍ଡ ଏ ସିନେମା ପାଇଁ ଯଦି ଏତେ ମୋତେ କନଭିନ୍ସ କରାହେଉଛି, ତାମାନେ ଡେଫିନେଟଲି ଏ ସିନେମାର ମୋ ସହିତ, ମୋର କରିୟର, ମୋ ଭାଗ୍ୟ ସହିତ କିଛି ନା କିଛି ଗୋଟେ ଅଛି କନେକ୍ସନ୍। ଆଉ ସେଇଥିପାଇଁ ମୁଁ ଏ ଫିଲ୍ମଟି କଲି। And for the very first time Sai Mangaraj, ଆମ ଡିରେକ୍ଟର, ଏଇଟା ତାଙ୍କ ଡେବ୍ୟୁ ସିନେମା, ସେ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଆଣ୍ଡ ମୁଁ ସେଥିପାଇଁ ବି ଟିକେ ମାନେ ଭାବୁଥିଲି ଯେ କେମିତି କ'ଣ ହେବ, ସୁଟିଂ କେମିତି ଚାଲିବ, କେମିତି କ'ଣ ତାଙ୍କର ଭିଜନ୍ ସହିତ ମୋ ଭିଜନ୍ ମ୍ୟାଚ୍ କରିବ କି ନାହିଁ, because ମୁଁ ଗୋଟେ ଡିରେକ୍ଟର୍ସ ଆର୍ଟିଷ୍ଟ। ତ ଯେହେତୁ ନୂଆ କରିକି ସେ ଡିରେକ୍ସନ୍ ଦେଉଛନ୍ତି, ତାଙ୍କ ସହିତ ମୋ ଭାଇବ୍ ମ୍ୟାଚ୍ କରିବ କି ନାହିଁ। ବଟ୍ ସରପ୍ରାଇଜିଂଲି ବହୁତ ହି ବଢ଼ିଆ ମ୍ୟାଚ୍ କଲା। ବହୁତ ହି ବଢ଼ିଆ ଗୋଟେ ସିନେମା ଆମେ ବନେଇଛୁ। ବନେଇବା ଭିତରେ ତ ମୁଁ ତାଙ୍କ ଉପରେ ବହୁତ ଅଧିକା ମାନେ ଥ୍ୟାଙ୍କଫୁଲ୍ ଯେ ଏତେ ସୁନ୍ଦର ଗୋଟେ ସିନେମା, ଏତେ ସୁନ୍ଦର ତାଙ୍କ vision as a director, first film as a director, ତାଙ୍କର ଯେଉଁ ଭିଜନ୍ ରହିଛି ଏତେ କ୍ଲିଅର୍, ଏତେ ସର୍ଟେଡ୍। ସେ ଜାଣିଛନ୍ତି ତାଙ୍କୁ କ'ଣ ଦରକାର। ଯେଉଁଠି ବି ଟିକେ ଅଧିକା ମେଲୋ ହେଇଯାଉଛି, ସେ ସେଠି କହୁଛନ୍ତି, "ଏଲିନା, ସଟଲ୍ କରିବାକୁ ପଡ଼ିବ।" ଆଣ୍ଡ ବହୁତ ରିଅଲିଷ୍ଟିକ୍ ଡିରେକ୍ଟର ଜଣେ ସେ, ବହୁତ ରିଅଲିଷ୍ଟିକ୍। ମାନେ ଟିକେ ବି କେଉଁଠି ମୋତେ ଆକ୍ଟିଂ କରିବାକୁ ଦେଉନାହାନ୍ତି। କହୁଛନ୍ତି, "ଏଲିନା, ତୁମେ ଏଇ ଜାଗାରେ ଥିଲେ କ'ଣ କରିଥାନ୍ତ? ତୁମ ସାଙ୍ଗରେ ଯଦି ଏଇଟା ହେଇଥାନ୍ତା, ତୁମେ କ'ଣ କରିଥାନ୍ତ? ତୁମ ସାଙ୍ଗରେ ତୁମ ଫ୍ୟାମିଲି ମେମ୍ବର ସହିତ ଯଦି କିଛି ଗୋଟେ ଅଘଟଣ ହେଇଥାନ୍ତା, ତୁମେ କେମିତି ରିଆକ୍ଟ କରିଥାନ୍ତ?" ତ I think ସେଇଟା ଗୋଟେ ବହୁତ ଭଲ କ୍ୱାଲିଟି ଅଫ୍ ଡିରେକ୍ଟର। ସୋ ସେଇଟା ଥିଲା ଡିରେକ୍ଟରଙ୍କ ସହିତ। ଦେନ୍ ଆମର ଗୋଟେ ବହୁତ ଭାଇଟାଲ୍ ପାର୍ଟ ପ୍ଲେ କରୁଛନ୍ତି ଆମ DOP Pratap sir. Pratap sir ଯିଏକି ମୁଁ ତାଙ୍କ ସହିତ I don't ମାନେ I think ତାଙ୍କ ସହିତ ସବୁଠୁ ଅଧିକା ସିନେମା, ଗୋଟେ ଡିରେକ୍ଟରଠୁ ବି ଅଧିକା ସିନେମା ମୁଁ ଯେଉଁ ଡିଓପିଙ୍କ ସାଙ୍ଗରେ କରିଛି, ସେ ହେଲେ ପ୍ରତାପ ସାର୍। ଅମେଜିଂ ତାଙ୍କର ସିନେମାଟୋଗ୍ରାଫି। ଆଣ୍ଡ ତାଙ୍କ ଅଣ୍ଡରରେ କାମ କରିକି ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ କିଛି ଶିଖିବାକୁ ମିଳେ ଯେତେ ଥର ବି ତାଙ୍କ ସାଙ୍ଗରେ କାମ ମୁଁ କରେ। ବହୁତ ନ୍ୟୁନେସ୍, ବହୁତ ୟୁନିକନେସ୍ ସେ ଆଡ଼୍ କରନ୍ତି ସିନେମାରେ। ଏ ଫିଲ୍ମଟି ନର୍ମାଲ କମର୍ସିଆଲ ମୁଭି ପରିକା ନୁହେଁ। ଏଥିରେ ଟିକେ ଡାର୍କ ସେଡ୍ ରହିଛି, ଟିକେ ଭିନ୍ନ ପ୍ରକାର ଫୁଲ୍ ଅନ୍ ଆକ୍ସନ୍ ମୁଭି। ଆଠଟି ପ୍ରପର୍ କୋରିଓଗ୍ରାଫ୍ଡ ଫାଇଟ୍ ଅଛି, ଯାହାକୁ କୋରିଓଗ୍ରାଫ କରିଛନ୍ତି ଦେବରାଜ ଅନ୍ନା, ଯିଏକି ଆସିଥିଲେ ସାଉଥରୁ। ଆଣ୍ଡ ତ ଏମିତି ଗୋଟେ ଡାର୍କ ସିନେମା, ଏମିତି ଗୋଟେ ଅଫ୍ ବିଟ୍ର ସିନେମାକୁ ନେଇକି କରିକି ତାକୁ ଆଣିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ସେଇଟାକୁ ଜି ସାର୍ଥକ ଆଉ ମୁଁ ମିଶିକି ଆକ୍ସେପ୍ଟ କରିଛୁ। Show super excited.